ନମସ୍କାର, ବର୍ତ୍ତମାନର ନ୍ୟୁଜ୍ ଅପଡେଟକୁ ସ୍ୱାଗତ କରୁଛି ମୁଁ ମାନସୀ। ଦୀର୍ଘ 7 ଘଣ୍ଟାର ଅପରେସନ ପରେ ନିଜ ପ୍ରାଣ ଫେରି ପାଇଲେ ପ୍ରାଣକୃଷ୍ଣ। ଉଦ୍ଧାର ହେଲେ ପ୍ରାଣକୃଷ୍ଣ। ପୋଲିସ ସିଗ୍ନାଲ ମୁଖ୍ୟାଳୟ ନିକଟ ପାଇପ୍ରେ ଫସି ରହିଥିଲେ ପ୍ରାଣକୃଷ୍ଣ। ତେବେ ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର ଅପରେସନ ପରେ ନିଜ ପ୍ରାଣ ଫେରି ପାଇଛନ୍ତି ପ୍ରାଣକୃଷ୍ଣ। ଉଦ୍ଧାର ପରେ ତାଙ୍କୁ ମେଡିକାଲ ନିଆଯାଇଛି। ତେବେ ପାଇପ୍ ଭିତରେ ପ୍ରାଣକୃଷ୍ଣ ସଫେଇ କରୁଥିବା ସମୟରେ ଅନ୍ୟ ଜଣେ ଶ୍ରମିକ ଅଜାଣତରେ ପାଣି ଚଲାଇ ଦେଇଥିଲେ। ଫଳରେ ପ୍ରାଣକୃଷ୍ଣ ପାଣିର ପ୍ରଖର ସ୍ରୋତରେ ପାଇପ୍ ଭିତରକୁ ଚାଲିଥିଲେ। ତେବେ 7 ଘଣ୍ଟାର ଅପରେସନ ପରେ ପ୍ରାଣ ଫେରି ପାଇଛନ୍ତି ପ୍ରାଣକୃଷ୍ଣ। Bureau report, Odisha Mobile TV। ବର୍ତ୍ତମାନ ପାଇଁ ନ୍ୟୁଜ୍ ଅପଡେଟ୍ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।